ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ସ୍କୁଟି ଓ କାର ମୁହାଁମୁହିଁ ଧକ୍କା ହୋଇ ନୟନଯୋଡ଼ିକୁ ଖସିଲା ସ୍କୁଟି ଓ କାର। ଦୁଇ ସ୍କୁଟି ଆରୋହୀ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଶନିବାର ଅପରାହ୍ନ 4ଟା ସମୟରେ ରାସଗୋବିନ୍ଦପୁର ଥାନା ଧାନଶୋଳ ଗ୍ରାମର ରବୀନ୍ଦ୍ର ସିଂଙ୍କ 24 ବର୍ଷର ପୁତ୍ର ଅକ୍ଷୟ ସିଂ ବାହାର ରାଜ୍ୟକୁ କାମ କରିବାକୁ ଘରୁ ବାହାରି ଆସିଥିଲେ। ତାଙ୍କୁ ଜାତୀୟ ରାଜପଥ ନିକଟରେ ଛାଡ଼ିବାକୁ ସେହି ଗ୍ରାମର ସୀତାରାମ ସିଂଙ୍କ 24 ବର୍ଷର ପୁତ୍ର ଅଜିତ ସିଂ ନିଜର ସ୍କୁଟି OD 01 R 9077 ଯୋଗେ ଆସି ରାଜପଥ ପାରି ହେଉଥିବା ସମୟରେ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା WB 26 BY 7861 Scorpio ଗାଡ଼ି ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଏଥିରେ ଦୁଇଟି ଗାଡ଼ି ସହ ଲୋକମାନେ ନୟନଚୁଡ଼ିରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।